ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣ ଏହି ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ମିଳିବାକୁ ଯାଉଛି, ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତ ଏହି ଟଙ୍କା କେବେ ମିଳିବ ଏବଂ କାହାକୁ ମିଳିବ, ଆପଣମାନେ ଜାଣିପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇକି ସବୁଆଡ଼େ ଚର୍ଚ୍ଚା ଚାଲିଛି ଏବଂ ଆପଣ ଦେଖିଥିବେ ପ୍ରାୟ ଲୋକ ଏହି ଇ ଶ୍ରମ କାର୍ଡ଼କୁ ଆପ୍ଲାଏ ମଧ୍ୟ କରିସାରିଲେଣି, ଯାହାଦ୍ୱାରା କି ୱେବସାଇଟ୍ରେ ଜାମ୍ ମଧ୍ୟ ହେଇଯାଉଛି। ତେବେ ଏହି ଶ୍ରମ କାର୍ଡ଼ରେ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଏବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ଲାଟେଷ୍ଟ ଅପଡେଟ୍। ତ ଯେଉଁମାନେ 18 ବର୍ଷରୁ 40 ବର୍ଷର ବ୍ୟକ୍ତି ଅଛନ୍ତି, ସେମାନେ ମାସିକ କିଛି କିଛି ଟଙ୍କା ଜମା କରି 60 ବର୍ଷ ପରେ ମାସିକ 3000 ଟଙ୍କା ପାଇପାରିବେ। ତ ଏଇଟା ଥିଲା ଇ ଶ୍ରମ କାର୍ଡ଼କୁ ନେଇ ଏକ ନୂଆ ଅପଡେଟ୍। ଯଦି ଆପଣ ଏହିଭଳି ସରକାରଙ୍କର ନୂଆ ନୂଆ ଯୋଜନା ଭିତ୍ତିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ।